ରାଜ୍ୟ ସମବାୟ ବିଭାଗର ମେରୁଦଣ୍ଡ କୁହାଯାଉଥିବା ସେବା ସମବାୟ ସମିତିର ଯେଉଁ ରହିଛନ୍ତି ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ଯେଉଁ ରହିଛି ଗଞ୍ଜାମ ଜିଲ୍ଲାରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ଆନ୍ଦୋଳନରେ ବସିଛନ୍ତି। କ'ଣ କହିବେ, କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କ'ଣ କ'ଣ ସବୁ ଯେଉଁ ଦାବି ରହିଛି?
ଆମର ରାଜ୍ୟସ୍ତରରେ 5ଟା ଦାବି ରହିଛି। ପ୍ରମୁଖ ଦାବି, 1 ନମ୍ବର ଦାବି ହେଲା, ସରକାର ଗତ 30 ତାରିଖ ଦିନ କାର୍ଯ୍ୟନିର୍ବାହୀ ଅଧିକାରୀ ନୂତନ ଭାବରେ ନିଯୁକ୍ତି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେହି ଯୋଜନାକୁ ଆମେ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହୁଏ, ଉକ୍ତ ନିଯୁକ୍ତିରେ ଆମ୍ଭମାନେ ଯେଉଁ ସମିତି ମାଧ୍ୟମରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାମ କରୁଛୁ, ସେଇ ଜାଗା ଆମକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସେଥିରେ ନିଯୁକ୍ତି ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମିତିରେ ତାଲା ପକାଇ ବନ୍ଦ କରିକି ରଖିବୁ, ଯାହା ଧାରଣାରେ ବସିବୁ। ଯାହା ଚାଷୀର, ଗରିବ ଲୋକର ଆଉ ଅନ୍ୟାନ୍ୟ ଯେଉଁ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ବର୍ଗର ଲୋକ ଅଛନ୍ତି, ଯାହା କ୍ଷତି ହେବ ତା ପାଇଁ ସରକାର ଦାୟୀ ରହିବେ।
କ'ଣ କହିବେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏ ନେଇ, ତେବେ ବର୍ତ୍ତମାନ ଯେଉଁ ଆନ୍ଦୋଳନ, ଅନ୍ୟପଟେ ଆଗାମୀ ଦିନରେ ଆସୁଛି ଯେଉଁ ଧାନ କିଣିବା ଋତୁ ଆସୁଛି, ଚାଷୀ ଏହାଦ୍ୱାରା ପ୍ରଭାବିତ ହେବେ, ସେ ନେଇ ଆପଣଙ୍କର କ'ଣ କିଛି ଯୋଜନା ଅଛି ନା କ'ଣ ଆନ୍ଦୋଳନର ତରିକା କ'ଣ ସେ ସମୟରେ ବଦଳେଇବେ?
ନାଇଁ, ପ୍ରକୃତ ପକ୍ଷରେ କହିବାକୁ ଗଲେ ଚାଷୀମାନଙ୍କୁ ହଇରାଣ କରିବା ଆମର ମୂଳ ଲକ୍ଷ୍ୟ ନୁହଁ। କିନ୍ତୁ ଆମେ ଯେଉଁଭଳିଆ ନିଷ୍ପେଷିତ ଭାବେ କାର୍ଯ୍ୟ କରୁଅଛୁ, ସେଥିରୁ ଆମକୁ ସରକାର ଆମକୁ ଆମର ଯେଉଁ ଷଷ୍ଠ ବେତନ କମିଶନ ହାରରେ ଯେଉଁଭଳିଆ ଦରମା ଫିକ୍ସ ହେଇଛି, ସେଇଭଳିଆ ଅନ୍ତତଃ ଆମକୁ ଦରମା ଦିଆଯାଉ। ଆମେ ବର୍ତ୍ତମାନ ସବୁ ବର୍ଗର କର୍ମଚାରୀମାନେ ସେଭେନ୍ଥ ପେ କମିଶନ ପାଉଥିବା ବେଳେ ଆମେ ସିକ୍ସ ପେ ମଧ୍ୟ ପାଇପାରୁନୁ। ତେଣୁକରି ଏ ଦାବିକି ଆମ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଜୋର ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ। ତେଣୁକରି ଏଥିପାଇଁ ଚାଷୀଙ୍କର ଯାହା କ୍ଷତି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଗଞ୍ଜାମ ଜିଲ୍ଲାରେ, ଯେଉଁଭଳି ଭାବେ ଆପଣମାନେ ଆନ୍ଦୋଳନ କରିଛନ୍ତି, ଯଦି ଏଇ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଏଇଟା ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଆଜି 17ଟା DRCS ଅଫିସଙ୍କ ଆଗରେ ଧାରଣା ଚାଲିଛି। ଆଉ 22 ତାରିଖ ଦିନ ଆମର ସମସ୍ତ 17ଟା ସେଣ୍ଟ୍ରାଲ ବ୍ୟାଙ୍କର ଆଗରେ ମଧ୍ୟ ଧାରଣା ଚାଲୁ ରହିବ। ଆଉ ଯଦି 22 ତାରିଖ ପରେ ଯଦି ସରକାର ଏ କଥା ଶୁଣନ୍ତିନି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବୋଲିକି ଆମ ମହାସଂଘରେ ନିଷ୍ପତ୍ତି ନିଆଯାଇଛି। ଆଉ ଏଥିକି ଯାହା କ୍ଷତି ହେବ, ସରକାର ଏଥିପାଇଁ ଦାୟୀ ରହିବେ ବୋଲି ମୁଁ ଇଏ କରୁଛି।
ନିଶ୍ଚିତ ଭାବେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେମାନେ ଆନ୍ଦୋଳନ ଜାରି ରଖିବେ। ଯେଉଁଭଳି ଭାବେ ଆଜି ରାଜ୍ୟ ତମାମ ସମସ୍ତ ଯେଉଁ ଉପନିବନ୍ଧକ କାର୍ଯ୍ୟାଳୟ ଅଛି, ସେଠାରେ ସେମାନେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେ ସମ୍ମୁଖରେ ଧାରଣାରେ ବସିବେ ଏବଂ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରତ ରହିବେ। ବ୍ରହ୍ମପୁର ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।